କଟକ ଅବକାରୀ ବିଭାଗ କମିଶନର ନରସିଂହ ଭୋଳଙ୍କ ତତ୍ତ୍ୱାବଧାନ ଓ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରଭାସ ଚୌଧୁରୀ ଓ ଚୌଦ୍ୱାର ଅବକାରୀ ଥାନା ଅଧିକାରୀ ଆଶୁତୋଷ ଜେନାଙ୍କ ସହାୟତାରେ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ସୋମବାର ବିଳମ୍ବିତ ରାତିରେ ଆଠଗଡ଼ ଅଞ୍ଚଳରୁ ଏକ ଗାଡ଼ିରେ ମହୁଲି ମଦ ଚାଲାଣ ହେଉଥିବା ଖବର ମିଳିଥିଲା। OR 05 AH 0877 number ଏକ ମହିନ୍ଦ୍ରା ବୋଲେରୋ ଗାଡ଼ି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଦେଖି ଟାଙ୍ଗୀ ଥାନା ଲେବୁଲ କ୍ରସିଂ ପାଖରେ ଅଟକାଇ ଯାଞ୍ଚ କରିଥିଲେ ଅବକାରୀ ଅଧିକାରୀ। ଗାଡ଼ିରୁ ପ୍ରାୟ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପାଖାପାଖି 510 ଲିଟର ମହୁଲି ମଦ ଜବତ କରିଥିଲେ। ତେବେ ଆଠଗଡ଼ କରଗାଁର ରଞ୍ଜନ ନାମକ ବେପାରୀର ଏହି ମଦ ଚଣ୍ଡିଖୋଲ ଯାଉଥିବା କହିଛି ଅଟକ ଡ୍ରାଇଭର ଜମ୍ବେଶ୍ୱର ପ୍ରଧାନ।
କେତେ ଟଙ୍କା ଭଡ଼ା ଫାଇନାଲ ହେଇଥିଲା?
ଏଇ ଜାରି ଆଗକୁ ଜାରି ରଖିବୁ। ପ୍ଲସ୍ ଆମେ ଯେଉଁ ଏ ଆସାମୀଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲୁ ଯେ ଏହା କରଗାଁରୁ ଯିଏକି ଜଣ ରଞ୍ଜନ କିଏ ତାଙ୍କ ନାଁ, ତାଙ୍କଠାରୁ କି ମଦ ଆଣି ଏଇ ଚଣ୍ଡିଖୋଲ, ଏପଟେ ଟାଙ୍ଗି, ସାଲେପୁର ଆଡ଼େ ସପ୍ଲାଏ କରିଅଛି। ଆମେ ତାକୁ ଚଢ଼ଉ କରିବୁ ଖୁବ୍ ବହୁତ ଶୀଘ୍ର। ଆମର ଲୋକାଲ ଥାନାକୁ କନସଲ୍ଟ କରି ମୁଖ୍ୟ ଆସାମୀ ଧରିବାକୁ ଚେଷ୍ଟା କରିବୁ।
ନାଇଁ ଆଜ୍ଞା, ଭଡ଼ା କହିଲେ ତ 5,000 କହିଲେ, ଯାହାର ତିନି ଚାରିଟା ଯିବ 5,000 ଟଙ୍କା ଭଡ଼ା। ଆଉ କହିଲେ ନୂଆ ବର୍ଷ ପାଇଁ ଆମେ ଯାଉଛୁ, ତୁମେ ଆସ।